ଜୟ ଗୁରୁଦେବ, ଜୟ ହିନ୍ଦ। ଆଜି ଆମେ ଜାଣିବା ଓଡ଼ିଶାର ପ୍ରଥମ ଜ୍ୟୋତିର୍ବିଜ୍ଞାନୀ ପଠାଣି ସାମନ୍ତଙ୍କ ବିଷୟରେ। ତାଙ୍କର ପୁରା ନାମ ଥିଲା ସାମନ୍ତ ଚନ୍ଦ୍ରଶେଖର ସିଂହ ମହାପାତ୍ର, ଯିଏ ଖଣ୍ଡିଏ ବାଡ଼ି ସାହାଯ୍ୟରେ ମାପି ପାରୁଥିଲେ ଗ୍ରହ ନକ୍ଷତ୍ରମାନଙ୍କର ଦୂରତା। ତାଙ୍କର ଜନ୍ମ ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ାରେ 1835 ମସିହା ଡିସେମ୍ବର 13 ତାରିଖରେ ପିତା ସାମନ୍ତ ବନ୍ଧୁ ସିଂହ, ମାତା ବିଷ୍ଣୁ ମାଳିଙ୍କ କୋଳମଣ୍ଡନ କରିଥିଲେ। ପିଲାଟି ଦିନରୁ ପଠାଣି ସାମନ୍ତଙ୍କର ଜ୍ୟୋତିଷ ବିଜ୍ଞାନ ବିଷୟରେ ଖୁବ୍ ଆଗ୍ରହ ପ୍ରକାଶ ଥିଲା। ସେ ଶୂନ୍ୟ ଆକାଶକୁ ଲକ୍ଷ୍ୟ କରି ସୂର୍ଯ୍ୟ, ଚନ୍ଦ୍ର, ଉଡ଼ୁଥିବା ପକ୍ଷୀ ଏବଂ ମେଘ ମଧ୍ୟରେ ଥିବା ଦୂରତାକୁ ଗଣନା କରିପାରୁଥିଲେ। ତାଙ୍କର ବାପାଙ୍କଠାରୁ ସେ 10 ବର୍ଷ ବୟସରେ ଜ୍ୟୋତିଷ ଜ୍ଞାନ ଶିକ୍ଷା ଲାଭ କରିଥିଲେ। ସେ ଏକ ସୂର୍ଯ୍ୟ ଘଡ଼ି ମଧ୍ୟ ତିଆରି କରିଥିଲେ, ଯାହାକି ବର୍ତ୍ତମାନ ରେଭେନ୍ସା କଲେଜ ପରିସରରେ ଶୋଭା ପାଉଛି। ସେ ବିଭିନ୍ନ ଯନ୍ତ୍ର ଉଦ୍ଭାବନ ହେତୁ ତାଙ୍କୁ ମହାମହୋପାଧ୍ୟାୟ ଉପାଧିରେ ଭୂଷିତ ଅଟନ୍ତି। ସେ 1904 ମସିହା ଜୁନ୍ 11 ତାରିଖରେ ମୃତ୍ୟୁବରଣ କରିଥିଲେ ସିନା, ବର୍ତ୍ତମାନ ପାଇଁ ମଧ୍ୟ ଲୋକମାନଙ୍କ ମନରେ ଅମର ଅଟନ୍ତି। ଜୟ ଗୁରୁଦେବ, ଜୟ ହିନ୍ଦ।